ମହିଳାଙ୍କ ପ୍ରେମରେ କାଉ। ପୁରା ତ ରୋମିଓ ଆଉ ପ୍ରେମିକ ପ୍ରବର ଭଳି ମହିଳା ଯୁଆଡ଼େ ଯାଉଛନ୍ତି, ତାଙ୍କ ପଛରେ ଯାଉଛି କାଉ। ଗାଧୋଇଲା ବେଳେ କଣେଇ କଣେଇ ଚାହୁଁଛି, କାର୍ କାଚରୁ ବି ତାଙ୍କୁ ଉଣ୍ଡୁଛି। କଥାଟା ବିଶ୍ୱାସ ହେଉନି ନା? କିନ୍ତୁ ସତ, ଏମିତି କରୁଛି କାଉଟି। କାଉର ଏମିତି କାର୍ଯ୍ୟକଳାପରେ ଅତିଷ୍ଠ ମହିଳା। ସେ ନିଜର ଏହି ସମସ୍ୟା ବିଷୟରେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମହିଳା ଜଣକ ହେଲେ ସୋଫି ଜୋନ୍ସ, ବୟସ 34। ବ୍ରିଟେନରେ ରହୁଥିବା ସୋଫି ଦାବି କରିଛନ୍ତି, ତାଙ୍କୁ ଖୁବ୍ ହଇରାଣ କରୁଛି କାଉ। ସେ ଯେତେବେଳେ ଗାଧୋଉଛନ୍ତି, ସେତେବେଳେ କାଉଟି ତାଙ୍କୁ ସେମିତି ଚାହିଁ ରହୁଛି, କଣେଇ କଣେଇ ଚାହୁଁଛି ଆଉ ତାଙ୍କୁ ପୁରା ହଇରାଣ କରୁଛି। ଏଥିପାଇଁ ସୋଫି ଖୁବ୍ ଚିନ୍ତାରେ। ସୋଫି କୁହନ୍ତି, କାଉ ତାଙ୍କ ଘରର ଝରକା ପାଖରେ ବସି ରହେ ଆଉ କା କା ରାବ ଛାଡ଼ିଥାଏ। ଏମିତିକି ତାଙ୍କ କାର ଝରକା ପାଖରେ ବସି ତାଙ୍କୁ ଚାହିଁ ରହିଥାଏ। କାଉର ଏମିତି କାର୍ଯ୍ୟକଳାପରେ ଖୁବ୍ ଭୟଭୀତ ସୋଫି। ଏହି କାରଣରୁ ତାଙ୍କୁ ଘରୁ ବାହାରିବାକୁ ବି ଡର ଲାଗୁଛି। ସେଇ କାଉ ଏବେ ତାଙ୍କ ପଡ଼ୋଶୀଙ୍କୁ ବି ହଇରାଣ କରୁଛି। ସୋଫି କୁହନ୍ତି, ଏବେ ମୁଁ ଆଉ ଏସବୁକୁ ସମ୍ଭାଳି ପାରୁନି। ଯେବେ ମୁଁ ବାହାରକୁ ବାହାରୁଛି, ମୋତେ ଭାରି ଡର ଲାଗୁଛି, କାହିଁକି ନା କାଉର ଡର ମୋତେ ସବୁବେଳେ ଲାଗି ରହୁଛି। ଆମ ଘର କାନ୍ଥରେ ବସି ସେ ସବୁବେଳେ ମୋତେ ଚାହୁଁଛି। କାଉକୁ ଦେଖି ଏମିତି ଲାଗେ ସେ ବୋଧହୁଏ କିଛି ଚାହୁଁଛି। ସୋଫି ଅନୁମାନ କରନ୍ତି, ତାଙ୍କ ଘର ପାଖରେ ଜଣେ ବୟସ୍କ ବ୍ୟକ୍ତି ରୁହନ୍ତି। ସେ କାଉକୁ ଖାଇବାକୁ ଦିଅନ୍ତି, ସେଥିପାଇଁ ବୋଧେ କାଉ ଆସିଥାଏ। କିନ୍ତୁ କାହିଁକି କେଜାଣି ସେ ସୋଫିଙ୍କ ପିଛା ଛାଡ଼େନି। ଏମିତିକି ତାଙ୍କ ଘରେ ପଶିଯାଏ ଓ ତାଙ୍କୁ ଫଲୋ ବି କରେ। ଖାସ୍ କରି ଗାଧେଇଲା ବେଳେ ତାଙ୍କୁ ଖୁବ୍ ହଇରାଣ କରେ। କେବଳ ସୋଫି ନୁହେଁ, କାଉର ଏମିତି କାର୍ଯ୍ୟକଳାପରେ ଆଖପାଖରେ ଥିବା ସବୁ ଲୋକେ ଅତିଷ୍ଠ। ସୋଫି ଜଣେ ସିଙ୍ଗଲ ୱିମେନ୍, ସେଥିପାଇଁ ସେ କେବେ କେବେ ଖୁବ୍ ଡରିଯାଆନ୍ତି ଆଉ ଏଥିପାଇଁ ଷ୍ଟ୍ରେସ୍ରେ ବି ରୁହନ୍ତି। ତେବେ ଇଏ କାଉର ପ୍ରେମ ନୁହେଁ, ଦୁଷ୍ଟାମି। ତେବେ ଏହି ଦୁଷ୍ଟ କାଉ ଏବେ ସମସ୍ତଙ୍କୁ କରିଛି ନାକେଦମ। Bureau report, Pramay news 7.com।